ମହାନଦୀ ପ୍ରସଙ୍ଗରେ ଆଜି ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନିନ୍ଦା କରିଛି ବିଜେଡି। ଦଳ କହିଛି, ତତ୍କାଳୀନ ବିଜେଡି ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନାକୁ ଯାଇନାହାନ୍ତି। ଏ ଯେଉଁ ଧାରଣା ନୂଆ ସରକାର ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି, ତାହା ଲୋକଙ୍କୁ ବିଭ୍ରାନ୍ତି କରିଛି। ଓଡ଼ିଶା ବାରମ୍ବାର ଉଦ୍ୟମ ଏବଂ ଅନୁରୋଧ କଲା ପରେ ବି ଛତିଶଗଡ଼ ମନମାନି କରିବା ଓ କେନ୍ଦ୍ର ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ। ଜବାବରେ ବିଜେପି କହିଛି, ଏଭଳି ବିଭ୍ରାନ୍ତିକର କଥାରୁ ନିବୃତ୍ତ ରହୁ ବିଜେଡି। ଓଡ଼ିଶା ଜଳସମ୍ପଦର ବିକାଶ ଏବଂ ସୁରକ୍ଷା ଦାୟିତ୍ୱ ବିଜେପିର। ଆଗାମୀ ଦିନରେ ଏହା ପୂରଣ ହେବ।
ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲା ପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନୀରବଦ୍ରଷ୍ଟା ହୋଇ ରହିବା ଦୁର୍ଭାଗ୍ୟଜନକ।
ବିଗତ 25 ବର୍ଷରେ ବିଜୁ ଜନତା ଦଳର ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଢ଼ିଥିବା ସରକାର ସେ ଯେଉଁ ଅପରାଧ କରିଛି, ଯେଉଁ ପାପ କରିଛି, ଯେଉଁ ଭ୍ରଷ୍ଟାଚାର କରିଛି, ତାକୁ ଲୁଚେଇବା ପାଇଁ ଏ ପ୍ରେସ୍ କନଫରେନ୍ସ ଆୟୋଜନ କରୁଛନ୍ତି। ସେ ଏକଥା ବହୁତ ସ୍ପଷ୍ଟ ଭାବରେ ଜାଣିଛନ୍ତି। ସେ ନିଜେ କୋର୍ଟକୁ ଯାଇଥିଲେ, ନିଜେ ଟ୍ରିବ୍ୟୁନାଲକୁ ଗଲେ, ନେଗୋସିଏସନକୁ ନା କରିଦେଲେ। ତ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀଙ୍କୁ ମିଛ କହିବା, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିବା, ଏଇଟା ହେଉଛି ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ। ନିଶ୍ଚିତ ଭାବରେ ଓଡ଼ିଶାର ଜଳସମ୍ପଦର ବିକାଶ, ତାର ସୁରକ୍ଷା, ଏ ଦାୟିତ୍ୱ ହେଉଛି ବର୍ତ୍ତମାନ ବିଜେପିର ଏବଂ ଆଗାମୀ ଦିନରେ ତାକୁ କରିକି ଦେଖେଇବ।